ଭୋଟ ଦେବା ଦେଶ ଗଢ଼ିବା, ଭୋଟ ଦେବା ଆମ ଅଧିକାର, ଏହି ସ୍ଲୋଗାନ ନେଇ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା କୋର୍ଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତ ନାଗରିକ ସାମିଲ ହୋଇ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବାକୁ ଆହ୍ୱାନ ଦିଆଯାଇଛି।
ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ସମସ୍ତଙ୍କୁ ଭୋଟ ଦେବାକୁ ଆଣନ୍ତୁ, ପ୍ରେରଣା ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁମାନେ ଭୋଟ ଦେବା ତାର ଅଧିକାର ଅଛି। ଭୋଟ ଦେଲେ ଦେଶ ଗଢ଼ା ହେବ। ଦେଶକୁ ସୁଦୃଢ଼ କରିବାକୁ ହେଲେ ଭୋଟ ଦେବାର ଆବଶ୍ୟକତା ଅଛି। ତେଣୁ ଆମେମାନେ ଆଜି ଆହ୍ୱାନ ଦେଉଛୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭୋଟ ଦେବାକୁ ପ୍ରବର୍ତ୍ତାନ୍ତୁ। ଭୋଟ ଦେବା ଦେଶ ଗଢ଼ିବା, ଭୋଟ ଦେବା ଦେଶ ଗଢ଼ିବା, ଆମେ ଭୋଟ ଦେବା ଦେଶ ଗଢ଼ିବା।
ଭଦ୍ରକରେ ଚତୁର୍ଥ ପର୍ଯ୍ୟାୟରେ ହେବ ନିର୍ବାଚନ। ନିର୍ବାଚନକୁ ନେଇ ଜିଲ୍ଲାରେ ସରଗରମ ପରିବେଶ। ଭଦ୍ରକ ବ୍ଲକ ଅଧୀନସ୍ଥ ଚରମ୍ପା ପଞ୍ଚାୟତ ଜାନୁମଞ୍ଜ 9 ନମ୍ବର ୱାର୍ଡର ମହିଳାମାନେ ବି ନିଜ ନିଜ ଭିତରେ ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ କଲେଣି। ଯେଉଁ ସରକାର ମହିଳା ସଶକ୍ତିକରଣ ପାଇଁ ଅଧିକ ଯୋଜନା କରିବ, ତା ସହିତ ମହିଳାଙ୍କର ଆର୍ଥିକ ଅଭିବୃଦ୍ଧି କଥା ଚିନ୍ତା କରିବ, ସେହି ସରକାରଙ୍କୁ ସେମାନେ ଭୋଟ ଦେବେ ବୋଲି କହିଛନ୍ତି।
ଭୋଟ ଦେବାର ଅଧିକାର, ନିଜ ନିଜ ମତ ନିଜେ ନିଜେ ସାବ୍ୟସ୍ତ କରିବୁ। କିନ୍ତୁ ଯେହେତୁ ଯିଏ ସାମୂହିକ ଭାବେ ଦେଖିବୁ ଉନ୍ନତି କରି ଆସୁଛନ୍ତି ଆଉ କରିବେ ଆଶା ନେଇଛୁ, ସେଇମାନଙ୍କୁ ପ୍ରାର୍ଥୀ ଯିବେ ସୁଖ ଦୁଃଖର ସାଥୀ, ସେଇମାନଙ୍କୁ ଭାବିବୁ। ଯେତେ ଯିଏ ବି ଆସୁନାହାନ୍ତି କାହିଁକି, ଇସ୍ତାହାର ହିଁ ସେମିତି କିଛି କିଛି ରହିବ, ପୂରଣ କେବେ ହେଇପାରିବନି। ପୂରଣ ହେଲେ ତ ସେ ସବୁଦିନ ପାଇଁ ରହନ୍ତେ, ନିର୍ବାଚନ କାହିଁକି ହୁଅନ୍ତା କି ବାରମ୍ବାର? ତେଣୁ ନିର୍ବାଚନ ହେବାକୁ ହେଲେ କିଛି ରହିବ ବାକି, କିଛି ରହିବ ହଉଥିବ। ଯିଏ ଦେଖାଯିବ, ଯିଏ ଅଧିକା କରିପାରୁଛନ୍ତି, ଯିଏ କରିବେ, ଯିଏ ଆଶା ଦେଇପାରିକି ରଖିପାରିବେ, ତାଙ୍କୁ ହିଁ ଆମେ ବାଛିବୁ।
ଆମର ଯେଉଁମାନେ ନେତା ଅଛନ୍ତି, ସେମାନେ ପ୍ରତ୍ୟେକ ସୁଖ ଦୁଃଖର ସାଥୀ। ଯେକୌଣସି ବିପଦ ପଡ଼ିଲେ ବି ସେମାନେ ଆଗରେ ଆସି ଠିଆ ହୁଅନ୍ତି।
ଅନ୍ୟ ଖବରକୁ ଆସିବା, ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱର ହଳଦୀ ପଡ଼ିଆରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ବ୍ରାଉନ୍ ସୁଗାର ଜବତ କରାଯିବା ସହ ଏନେଇ ତଦନ୍ତ ଜାରି ରହିଛି। ଭୁବନେଶ୍ୱର ହଳଦୀ ପଡ଼ିଆରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ତଦନ୍ତ ଜାରି ରହିଛି। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପ୍ରବୀର, 45 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି ଭୁବନେଶ୍ୱର ହଳଦୀ ପଡ଼ିଆରୁ। କାହା ପାଖରୁ ବ୍ରାଉନ୍ ସୁଗାର ଜବତ ହୋଇଛି, ସେ ନେଇ କଣ ସୂଚନା ଅଛି?
ଭୁବନେଶ୍ୱର ଏବଂ ପାଣିକୋଇଲି ଏ ଦୁଇଟି ଜାଗାରେ ଆଜି ଅବକାରୀ ବିଭାଗ ରେଡ୍ କରାଯାଇଥିଲା। ରେଡ୍ ବେଳେ ଭୁବନେଶ୍ୱରରୁ ପାଖାପାଖି 45 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ଯାହା ରହିଛି 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ହବ। ସେପଟେ ଆପଣ ଦେଖିବେ, ପାଣିକୋଇଲିର ଯୋଉ ଓଭରବ୍ରିଜ ଅଛି, ପାଣିକୋଇଲି ଓଭରବ୍ରିଜରୁ ମଧ୍ୟ ଦୁଇ ଜଣ ଏଜେଣ୍ଟ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ପାଖାପାଖି 90 ଗ୍ରାମର ବ୍ରାଉନ ସୁଗାର ଜବତ ହେଇଛି, ତାର ମୂଲ୍ୟ ପାଖାପାଖି 9 ଲକ୍ଷ ଟଙ୍କା ହବ। ତେଣୁ ଆପଣ ଦେଖିବେ, ନିର୍ବାଚନ ବର୍ତ୍ତମାନ ମାହୋଲ ଥିବା ବେଳେ ଓଡ଼ିଶାରେ ବ୍ରାଉନ ସୁଗାର ଯୋଉ ନିଶା କାରବାରକୁ ବନ୍ଦ କରିବା ପାଇଁ ଗୋଟେ ଯୋଉ ଷ୍ଟ୍ରାଟେଜି ନିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ହଉ କିମ୍ବା ଅବକାରୀ କମିଶନଙ୍କ ପକ୍ଷରୁ, ସେଇ ଷ୍ଟ୍ରାଟେଜିରେ, ସେଇ ପ୍ଲାନିଂରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ଆପଣ ଜାଣିଛନ୍ତି, ଭୁବନେଶ୍ୱର ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ତା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ହେଇଥିଲା। କିନ୍ତୁ ହଳଦୀ ପଡ଼ିଆରୁ ବାରମ୍ବାର ଜବତ ହଉଛି, ବ୍ରାଉନ ସୁଗାର ଜବତ ହଉଛି। ଏବଂ ବିଶେଷ କରି ଆପଣ ଦେଖିବେ, ଯୋଉ ଏଜେଣ୍ଟ ମାନେ ଗିରଫ ହଉଛନ୍ତି, ସେମାନଙ୍କ ପାଖରୁ କେବଳ ବ୍ରାଉନ ସୁଗାର ମିଳୁଛି, କିନ୍ତୁ ଯୋଉ ରୁଟ୍ ଲାଇନ ଯୋଉ ରହୁଛି, ବ୍ରାଉନ ସୁଗାର କୋଉଠୁ ଆସୁଛି, କାହା ପାଖକୁ ଆସୁଛି, ଏତେ ପରିମାଣ ବ୍ରାଉନ ସୁଗାର ସେ ଆଣୁଛି କୋଉ ପଟୁ, ତାହାର ରୁଟ୍ ଲାଇନ ଜଣା ପଡୁନାହିଁ। କିନ୍ତୁ ଯେହେତୁ ନିର୍ବାଚନ ଚାଲିଛି, ଏଇ ସମୟରେ ନିଶା କାରବାରକୁ ବନ୍ଦ କରିବା ଏବଂ ମଦ କାରବାରକୁ ବନ୍ଦ କରିବା, ତାକୁ ବନ୍ଦ କରିବା ପାଇଁ ଯେଭଳି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଯେଭଳି ଭାବେ ବ୍ଲୁପ୍ରିଣ୍ଟ ତିଆରି କରାଯାଇଛି, ସେଇ ଅନୁପାତରେ, ସେଇ ଅନୁଯାୟୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଏବଂ ଆଜି ଦୁଇଟି ଜାଗାରେ ରେଡ୍ କରାଯାଇ ପାଖାପାଖି ପାଣିକୋଇଲିରୁ ଜବତ ହେଇଛି 90 ଗ୍ରାମ ବ୍ରାଉନ ସୁଗାର ଏବଂ ଭୁବନେଶ୍ୱରରୁ ହଳଦୀ ପଡ଼ିଆ ବସ୍ତିରୁ ପାଖାପାଖି 45 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ସ୍ୱାତୀ।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସୂଚନା ପାଇଁ। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱର ହଳଦୀ ପଡ଼ିଆରୁ 45 ଗ୍ରାମ ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି।